ଦେଖନ୍ତୁ, ଆମେ ଏବେ ପଞ୍ଚାୟତର ହରିପୁର ଗାଁରେ ଏବଂ ଭାସ୍କର ଚନ୍ଦ୍ର ସାହୁଙ୍କର ଠିକ ଘର ସାମ୍ନାରେ। ଏବଂ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆମ କ୍ୟାମେରା ଲାଇଟ୍ର ଚିତ୍ର। ଆଉ ଏ ଗାଁ ପୁରାପୁରି ଅନ୍ଧକାର, କାରଣ ଗାଁ ରାସ୍ତା ଏବଂ ଘର ଭିତରେ କିଛି କିଛି ଲାଇଟ୍ ଜଳୁଛି। ଏବଂ ଆପଣ ଏଇଥିରୁ ହିଁ ସୂଚେଇ ହେଉଛି ଯେ ଗାଁର ଅବସ୍ଥା କ'ଣ ଅଛି। ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା ବିଜେପି ବିଜେଡି ଭିତରେ, ତାର ମଧ୍ୟ ଆପଣ ଦେଖିପାରୁଥିବେ। ଯୁଆଡ଼େ ଦେଖନ୍ତୁ, ଗାଁରେ ଭିତରେ ଲାଇଟ୍ ଅଛି, କିନ୍ତୁ ଗାଁ ରୋଡ଼ରେ କୌଣସି ପ୍ରକାର ବିଦ୍ୟୁତ ନାହିଁ। ଇଏ ହେଉଛି ଗ୍ରାମବାସୀମାନେ ଠିଆ ହେଇଛନ୍ତି ଏବଂ ଏପଟେ ରହିଛନ୍ତି ଭାସ୍କରଙ୍କର ଧର୍ମପତ୍ନୀ ଅଛନ୍ତି। ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି, ଗାଁବାସୀମାନେ ଏଇ ପୋଷ୍ଟରଟିକୁ ଧରିକି ଠିଆ ହେଇଛନ୍ତି। ବଡାଲ ଗ୍ରାମ ପଞ୍ଚାୟତର ସାମାଜିକ ବିକାଶ ଓ ପ୍ରଗତି ପାଇଁ କଣାସ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସ୍ୱାଧୀନ। ଏଇ ଜିନିଷଟାକୁ ଫୋକସ୍ କରିବାକୁ ଚାହିଁବେ। ଦେଖନ୍ତୁ, ସ୍ୱାଧୀନ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଭାସ୍କର ଚନ୍ଦ୍ର ସାହୁ ଷ୍ଟୁଲ ଚିହ୍ନ, ଆରୋପ ପ୍ରତ୍ୟାରୋପକୁ ନେଇକରି ହିଁ ଆମେ ଏଟାକୁ ଦେଖିବାକୁ, କାରଣ ଗ୍ରାମବାସୀ ହିଁ ଧରିକି ଠିଆ ହେଇଛନ୍ତି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି।
ନମସ୍କାର, ମୁଁ ପ୍ରିୟଙ୍କା ମାନସିଂ, ବଡାଲ ପଞ୍ଚାୟତ, ହରିପୁର ଗ୍ରାମର।
ଆଜିର ଘଟଣା ସମ୍ପର୍କରେ ଆପଣ କ'ଣ ସବୁ ଜାଣିଛନ୍ତି?
ମୁଁ ସେମିତି ତ କିଛି ଜାଣିନି, ମୋ ସ୍ୱାମୀ ଯିବେ କି ଆଜି ଏ କାମ କରିବେ ବୋଲି ମୁଁ ତ କିଛି ଜାଣିନି। ଆମେ ମୋବାଇଲରୁ କି ଟିଭିରୁ ନ୍ୟୁଜ୍ ଦେଖିକି ଖବର ପାଇଲୁ ଏମିତି କରିଛନ୍ତି ବୋଲି।
ଖବର ପାଇଲା ପରେ ଆପଣ ତ ବିସ୍ମିତ ହେଇଯାଇଥିବେ।
ଆଶ୍ଚର୍ଯ୍ୟଜନକ ହେଇଥିଲି।
କ'ଣ ପାଇଁ ଏଭଳି ଏକ ଘଟଣା କଲେ? ତାଙ୍କର କ'ଣ ମାନସିକ ଦୁର୍ବଳତା କିଛି ନା ନାଇଁ କିଛି ବ୍ୟକ୍ତିଗତ ଆକ୍ରୋଶ ଦେଖେଇଥିଲେ, ନା ନାଇଁ ଏଇ ଯେଉଁ କୁହାଯାଉଛି ବିଜେଡି ବିଜେପି, ବିଜେଡି କହୁଛନ୍ତି ଯେ ସେ ବିଜେପିର, ବିଜେପି କହୁଛନ୍ତି ବିଜେଡିର, ନା ନାଇଁ ଗ୍ରାମର କିଛି ସମସ୍ୟା, ଏ ଅଞ୍ଚଳର କିଛି ସମସ୍ୟାକୁ ନେଇକରି ସିଏ ଏଭଳି କିଛି କାଣ୍ଡ କରିଛନ୍ତି? କାରଣ ଦୟା ସୁରକ୍ଷା ଅଭିଯାନ ସହିତ ସେ ସମ୍ପୃକ୍ତ ରହିଥିଲେ। କ'ଣ ଥିଲେ ଦୟା ସୁରକ୍ଷା ଅଭିଯାନର?
ଆଜ୍ଞା, ଦୟା ସୁରକ୍ଷା ଅଭିଯାନରେ ସେ ଲିଡର ହିସାବରେ, ମେନ୍ ଲିଡର ହିସାବରେ କାମ କରୁଥିଲେ।
ଏ ଅଞ୍ଚଳର ସମସ୍ୟା କ'ଣ?
ସମସ୍ୟା କ'ଣ, ପାଣିଟା ଆସୁଛି ଭୁବନେଶ୍ୱରରୁ, ସିଧା ଆସିକି ଦୟାନଦୀରେ ପଡ଼ୁଛି। ଦୟାନଦୀରେ ପଡ଼ିବା ଦ୍ୱାରା ତା ପାଖ ଶାଖା ନଦୀମାନଙ୍କୁ ସବୁ ଆସୁଛି। ଆସିବା ଦ୍ୱାରା ଲୋକ ବହୁତ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି, ମାଛମାନେ ବି ମରୁଛନ୍ତି।
କେତେ ଦିନ ଧରିକି ରହୁଛି ଏ ଅଞ୍ଚଳ?
ଏ ତ ବହୁତ ଦିନରୁ ହେଲାଣି, ରହିଲାଣି।
ଏଇ ଜିନିଷଟା ତ 5T ସଚିବଙ୍କୁ କହିପାରିଥାନ୍ତେ ଯେ ଏମିତି ଜଳାର୍ଣ୍ଣବ ଅବସ୍ଥାରେ ରହିଛନ୍ତି ଏବଂ ଏଭଳି କାଳିମାଡ଼ କାହିଁ କଲେ?
ନାଇଁ, ଏସବୁ କାଳିମାଡ଼ କରିବା ତ ତାଙ୍କର ଇଏ ନୁହଁ। ମୁଁ ସମସ୍ତଙ୍କ ପାଖକୁ ଯାଇଛନ୍ତି, ସରପଞ୍ଚଠୁ ଧରିକି ୱାର୍ଡ଼ ମେମ୍ବରଠୁ ଧରିକି MLAଠୁ ଧରିକି ସମସ୍ତଙ୍କ ପାଖକୁ ତାଙ୍କର ଏଇ ଗାଁ ଅଞ୍ଚଳ ପାଇଁକା ସମସ୍ୟା ନେଇକି ଯାଇଛନ୍ତି। ଏବେ ଏଇ ପାଣି ପାଇଁକା ଇଏ ହେଇଛି, ପାଇପ୍ ପୋତା ହେଇଛି।
ଯେ କ'ଣ ଭାବୁଛନ୍ତି ଯେ ଏଇ ସମସ୍ୟାକୁ ନେଇକରି ହିଁ ସେ ଏଭଳି ଘଟଣା କରିଛନ୍ତି?
ଏ ତ ତଳ ଆଡ଼ ଅଞ୍ଚଳ, ଏଠି ସବୁ ସମସ୍ୟା ଅଛି। ଗାଁରେ ଲାଇଟ୍ ନାହିଁ, ପାଣି ସୁବିଧା ବି ନାହିଁ, ତାପରେ ପ୍ରାୟ ଲୋକଙ୍କର ରାସନ କାର୍ଡ଼ ବି ନାହିଁ। ସବୁ ସମସ୍ୟା। ଯେହେତୁ ମୋ ସ୍ୱାମୀ ଜଣେ LIC agent, ଗାଁ ଗାଁ ଧରିକି ବୁଲନ୍ତି, ସବୁ ଲୋକ ସୋସିଆଲ ୱାର୍କ କାମ ବି କରନ୍ତି। ଯେଉଁଠି ଦେଖନ୍ତି ଯେଉଁ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କ ସମସ୍ୟାଟା ନେଇକି ସେ ସରପଞ୍ଚଠୁ ଧରିକି MLAଠୁ ଧରିକି ସମସ୍ତଙ୍କ ପାଖକୁ ଯାଆନ୍ତି। ଯିବା ପରେ ହଁ, ସରକାର ଏମିତି ଆମ କଥା ଶୁଣୁନାହାନ୍ତି କି ଏମିତି ଇଏ କରିବା ଦ୍ୱାରା ଏମିତି ହୁଏତ କରିଥିବେ ମୁଁ ଭାବୁଛି। କିନ୍ତୁ ଘରେ କୌଣସି ଡିସ୍କସନ୍ କି କାହା ସହିତ କିଛି ଡିସ୍କସନ୍ ସେ କରିନାହାନ୍ତି ଯେ ମୁଁ ଆଜି ଯିବି କାଳି ଫୋପାଡ଼ିବି 5T ସଚିବଙ୍କୁ। ସବୁଆଡ଼େ କଥାକୁ ନେଇକି, ଅଞ୍ଚଳ ସମସ୍ୟାକୁ ନେଇକି ସେ ମୁଁ ଭାବୁଛି ଏମିତି କରିଥିବେ ବୋଲି।
ଆମ ସହିତ ତାଙ୍କ ପରିବାରର ଜଣେ ସଦସ୍ୟ ଅଛନ୍ତି। କ'ଣ କହିବା, ଆପଣଙ୍କର ଭାସ୍କର କ'ଣ ହେବେ ଏବଂ ଭାସ୍କର ଏଇ ଯେଉଁ କାମଟା କରିଛନ୍ତି, ଏ ସମସ୍ୟାକୁ ନେଇକରି କରିଛନ୍ତି ନା ଏଇ ଯେଉଁ କିଛି ପଲିଟିକାଲ?
ଜୋଇଁ ପଲିଟିକାଲ ଉପରେ ସେମିତି କିଛି ନାହିଁ, ପଲିଟିକାଲ ଉପରେ ନାହିଁ। ଏଇ ତଳିଆ ଅଞ୍ଚଳ ଆମର ପାଣିର ସମସ୍ୟା ବେଶୀ ଦେଖାଦିଏ। ପାଣିର ସମସ୍ୟା ନେଇକି ଦୀର୍ଘ 3 ମାସ ହେଲାଣି ଚାଲିଛି। ଦଳ କଣାସ ବାରିତଳୁ ଏପର୍ଯ୍ୟନ୍ତ ଇଏ ବଡାଲ ବ୍ରିଜ ପର୍ଯ୍ୟନ୍ତ ଦଳ ଟୋଟାଲ ଜାମ। ଯେତେବେଳେ ସେ ମଇଳା ପାଣି ଗୁଡ଼ାକ ଆସିଲା, ଲୋକ ଗାଧେଇ ପାରିଲେନି, ପାଣି ଟୋପା ପିଇ ପାରିଲେନି। ଟନ୍ ଟନ୍ ମାଛ ନଦୀରେ ମରିକିରି ଭାସିଲେ। ଏତେ ଗ୍ୟାସ୍ ହେବ, 3 ଫୁଟ 3 କିଲୋମିଟର ପର୍ଯ୍ୟନ୍ତ ତାର ଗ୍ୟାସ୍ଟା ହୁଏ। ଲୋକ ଆମେ ଟୋଟାଲ ପାଣିରେ ପାଟିରେ ପୁରେଇ ପାରିଲୁନୁ କି ଗାଧେଇ ପାରିଲୁନୁ।
ତା ପାଇଁ ମଧ୍ୟ କଲେକ୍ଟର ଆସିବେ ବୋଲିକା ନିଷ୍ପତ୍ତି ହେଇଥିଲା। କେତେ ତାରିଖ ସେଇଟା, 17 ତାରିଖ ନା 12 ତାରିଖରେ
ଗୋଟେ ଜନଶୁଣାଣି ମଧ୍ୟ କଲେକ୍ଟରଙ୍କର କରିଥିଲେ, କଲେକ୍ଟର ନିଜେ ଆସିଥିଲେ ଜନଶୁଣାଣି।
କଲେକ୍ଟର ଆସିପାରିନଥିଲେ। କଣାସରେ ଗୋଟେ ମିଟିଂ ଥିଲା ଆମର ଏଇ ତଳିଆ ଅଞ୍ଚଳ ସବୁ, ସେଠି କଣାସ ବାସୀ କହିଲେ ବି ଚଳେ, ଗୋଟେ ମିଟିଂ କରାହେଇଥିଲା। ଆମର ଏ ଦୟା ସୁରକ୍ଷା ପାଇଁ ଗୋଟେ ମିଟିଂ କରାହେଇଥିଲା।
ଭାବୁଛନ୍ତି ଏଇ ସମସ୍ୟାକୁ ନେଇକରି ସେ ଆଜି?
ହଁ, ସେ ଏ ସମସ୍ୟାକୁ ନେଇକି କିଛି କରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚିତ ଆମେ କିଛି ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା, ରିଅଲି ଏ ଗାଁର ସମସ୍ୟା କ'ଣ? ଏ ରାସ୍ତା ଘାଟ ଏବଂ ବିଦ୍ୟୁତ ଏବଂ ତା ସହିତ ପାଣି, ଏ ଅଞ୍ଚଳ ସାରା ପୁରା ସମସ୍ୟା କୁହନ୍ତୁ।
ଆଜ୍ଞା, ସବୁବେଳେ ସମସ୍ୟା ଲାଗିକି ରହୁଛି ଅଞ୍ଚଳରେ, ସେଇଟା ବି ସୁଧରା ଯାଉଛି। ଗାଁକୁ ଯେଉଁ ସମସ୍ୟାଟା ଆସୁଛି ଗ୍ରାମବାସୀ ତାକୁ ବି ଗୋଟେ ପଦବୀରେ ରଖାଯାଇଛି, ଗ୍ରାମର ଭାସ୍କରକୁ ବି ଗୋଟେ ପଦବୀରେ ରଖାଯାଇଛି ଗ୍ରାମର। ଯେଉଁ
ଭାସ୍କରକୁ କ'ଣ ପାଇଁ ପଦବୀରେ ରଖାଯାଇଥିଲା ଯେ ଇଏ ସମସ୍ୟାକୁ ନେଇ ସାମ୍ନା
ନାଇଁ ନାଇଁ, ସେ ନାଇଁ, ଗ୍ରାମର ଯେଉଁ ସଭାପତି, ଉପସଭାପତି, ଯେଉଁ ସମ୍ପାଦକ ଏସବୁ ତାକୁ ବି ଗୋଟେ ପଦବୀରେ ରଖାଯାଇଛି। ତାପରେ ଆମ ଗ୍ରାମର ଯେଉଁ ସମସ୍ୟା ହେଉଛି, ଗ୍ରାମର ସମସ୍ତେ ବସିକିରି, ଗ୍ରାମବାସୀ ବସିକରିକି ସେ ସମସ୍ୟାକୁ ସମାଧାନ କରନ୍ତି। ଏମ୍ଏଲ୍ ପାଖକୁ ବି ଯାଆନ୍ତି, ବ୍ଲକ ସ୍ତରୀୟ ଯେଉଁ ହୁଏ ଯାଏ। ତଥାପି ଏ ପିଲାଟି ବି ସବୁଠାରୁ ଅଧିକ କଷ୍ଟ କରେ, ଯାଏ ବି, ସବୁ ସମସ୍ତଙ୍କ ଠାରୁ ଅଧିକ ଲାଗେ। ଆଉ ଯେଉଁ ପାଣିର
ମାନେ ମହାନଦୀରେ ଯେତେବେଳେ ଗେଟ୍ ଖୋଲାଯାଏ ଆମେ ଇମିଡିଏଟଲି ଚିନ୍ତା କରୁ ଯେ କଣାସ ଜଳାର୍ଣ୍ଣବ ହେଇଯିବ। ଇଏ ରିଅଲି ଏ ଅଞ୍ଚଳ ଜଳାର୍ଣ୍ଣବ ହେଇଯାଇଥାଏ?
ରିଅଲି ଜଳାନବ ହେଇଯାଇଥାଏ। ସେଥିପାଇଁ ବି ଡୋଜର ଲଗେଇକି ୟାର ଗୋଟିଏ ରାସ୍ତା ହେଉଛି ଚିଲିକାକୁ ନିଷ୍କାସନ, ଆଉ ଅଲଗା ରାସ୍ତା କିଛି ନାହିଁ। ତେଣୁକରି ଯେଉଁ ହିସାବରେ ନଦୀଟା ପୋତି ହେଇଯାଉଛି, ଡୋଜର ବି ବାରମ୍ବାର ଏବେ ସୁଦ୍ଧା ବି ଚାଲିଛି। ଆମ ଏପଟେ ଏପଟ ଖୋଳା ସରିଲା, ସେ ବିଭିନ୍ନ ପ୍ରକାର ନଦୀରେ ବି ଚାଲିଛି, ଡୋଜର ଖୋଳା ଚାଲିଛି। ଏଠି ଆହୁରି ବିକଳ୍ପ ପନ୍ଥା କିଛି ନାହିଁ ପାଣିର ନିଷ୍କାସନ
ନିଶ୍ଚିତ ନିଶ୍ଚିତ ଆମେ ଏ ଯୋଉ ସମସ୍ୟା, ଏ ସମସ୍ୟାକୁ ନେଇକିରି ଏ ଭାସ୍କରଙ୍କର ଇଏ ପ୍ରତିବାଦର ସ୍ୱର ଯେ କାଳି ଛିଟା ମାରିବା।
ନା, ସେଇଟା ଆଜ୍ଞା ଆମେ କହିପାରିବୁନୁ ତାର କ'ଣ। ସେ ଆମ ସାଥିରେ ବି ଆଜି କାମ କରିଥିଲା, ନିଜେ ବି ଟାଙ୍କି ବି ସଫା କରୁଥିଲା ସକାଳୁ।
ହଁ, ପାଣି ଟାଙ୍କି ମାନେ କମ୍ୟୁନିଟି ସେଣ୍ଟର।
ଆମେ ଏ ଯେଉଁ ପାଣି ଟାଙ୍କି, ପିଇବା ପାଣି ଟାଙ୍କି ଲାଗିଛି ସୋଲାରର, ସେଇଟା ବି ସଫାସଫି କଲା, ଗାଧେଇ ଗଲା।
ହଁ।
ସେ ଗାଧେଇକି ଆସିଲା ପରେ ବର୍ଷା ଝୁପୁ ଝୁପୁ ହେଉଥିଲା ସକାଳ, ଏଇଟା କେତେ 9:30 ଟାଇମ୍, 9:15 ଖଣ୍ଡେ ହେବ, ସେ ଟାଇମ୍ରେ ବି ଆମେ ଉପସ୍ଥିତ ଥିଲୁ। ଆମେ ସେଇ ଟାଇମ୍ରେ ନିରାକାରପୁର ଗଲୁ। ସେ ଗାଁରୁ କେତେବେଳେ ଯାଇଛି ଆମେ ଜାଣିନୁ, କି କାହା ସହିତ ଯାଇଛି ନା ଏକୁଟିଆ ଯାଇଛି ଆମେ ଜାଣିନୁ। ଯେତେବେଳେ ଆମେ ସବୁ ନ୍ୟୁଜ୍ ଫ୍ୟୁଜ୍ ଶୁଣିଲୁ, ଏ କଥା ଶୁଣିଲୁ।